ଏଇଟା ହେଉଛି କଳା ହଳଦୀ ଗଛ। ଏଇଟା କଳା ହଳଦୀ ନା ପାରଦେଇ? ହୁଁ, ଆ ଦିଅ ଗନ୍ଧ ବାନ୍ଧନ ଟେକି ଆଣ। ଆରେ ଏଠି ପାଣି ଅଛି, ଏଠି ଡେଙ୍ଗୁ ମଶା ହବ ପା। ଭଲ ଆମ ହଉ, ସେତିକି ଓହ୍ଲେଇ ଆସ ନା, ଆଉ ଟିକେ ଆଣିବ। ଦେଖିକି ଯୋଉଠି ଚଢ଼ିଛ ଦେଖିକି। ହଁ। ତମର ଭାତ ବସିଲାଣି ନା? ଏଇଠି କେତେ ଜଣ ଖାଇବେ? ଚାଲ ଦେଖିବା ଦେଇ ଆମର କ'ଣ କରୁଛନ୍ତି। ସଜନା ଶାଗ ଚୋରି କରୁଛନ୍ତି। ସଜନା ଶାଗ ଚୋରି କରୁଛ ତମେ? କାହା ଉପରେ ଚଢ଼ିଛ? କୋଉଠି ଚଢ଼ିଛ? କାଇଁ ମ ତାର ଶାଗ କୋଉଠି ଅଛି? କାଇଁ ସେଥିରେ ଆଉ ହାତ ତ ପାଉନି। ଆଉ ଦିଅ ଗନ୍ଧ ବାନ୍ଧନ ଟେକି ଆଣ। ଆରେ ଏଠି ପାଣି ଅଛି, ଏଠି ଡେଙ୍ଗୁ ମଶା ହବ ପା। ଭଲ ଆମ ହଉ, ସେତିକି ଓହ୍ଲେଇ ଆସ ନା, ଆଉ ଟିକେ ଆଣିବ। ଦେଖିକି ଯୋଉଠି ଚଢ଼ିଛ ଦେଖିକି। ଆଜି ତୋର ଆଇଟମ୍ କ'ଣ? ଡାଲେମା। ଡାଲମା ଆଉ ଶାଗ ଭଜା। ଚୋରି ଶାଗ? ନାଇଁ ନାଇଁ, ଆମେ ଚୋରି କାହିଁ କରିବୁ? ଆମେ ବଡ଼ ଯାର ଗଛ, ଆମେ ଚୋରି କାହିଁ କରିବୁ? ନାଇଁ କି? ଆମେ ବଡ଼ ଯା ନାହିଁ ବୋଲି ଆମେ ତା ଗଛ ନେଇ ଗଛରୁ ଶାଗ ଆଣିବୁ। ପୋକରି କାହିଁ ଖାଇବେ? ନାଇଁ, ଆମେ କାହିଁ ନ ଖାଇବୁ? ମୋର ଆଜି ହେଉଛି କ'ଣ? ପୋଟଳ ଆଳୁ ସୋୟାବିନ୍ ତରକାରୀ ଆଉ ସାରୁ, ପୋଇ, କଖାରୁ ରାଇତା ହବ ଆଉ ଡାଲି ହେଇଛି। ଆଉ ପୋଟଳ ଭାଜୁଛି। ପଳେଇଲାଣି। ଗୋଟା ଗୋଟା ହେଉଛି। ଆଉ ତମର ମଝିରେ ତମ ଦେହ ଫେହ ଖରାପ, ଏଇନା କ'ଣ ଆକ୍ସିଡେଣ୍ଟ?
ମୁଁ ଜମା ହଇରାଣ ହୁଏନି। ଜାଣି ମୁଁ ତୋତେ ଇଏରେ ଚାଲିଛି, ତୋତେ ଭଗବାନଙ୍କ ଆଶୀର୍ବାଦ ଚାଲୁଛି ବୋଲି ମୁଁ ତମ ଏଠି ପହଞ୍ଚି ଯାଉଛି।
ସୁନାରୀ ଭାଇ ଆସିଛନ୍ତି ତ, ତାଙ୍କର ଶନି ଦଶା ପଡ଼ି ସେ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ତମର ଭାତ ବସିଲାଣି ନା? ଏଇଠି କେତେ ଜଣ ଖାଇବେ?
ବଡ଼ ଚୁକୁ।
ଚାରି ଜଣ।
ଚାରି ଜଣ।
କେତେ କେତେ ଖାଉଛ? କ'ଣ? ନାଇଁ, ମୋ ବଡ଼ ପୁଅ ଖାଉନି। ମୁଁ ଏଇ ଯୋଉ ତା ପାଇଁ ଆଉ ରୋଷେଇବାସ କରିବିନି ଭାତ, ଆଜି ରୁଟି କରିଦେଇଛି ସକାଳୁ, ତା ପାଇଁ ଥୁଆ ହେଲା। ସେ ତାର 4ଟା ବେଳେ ଉଠିକି ଖାଇବ।
ଭାତ ଖାଉନି ଆଉ।
ସେ କହୁଛି ଭାତ ଖାଇବିନି, ସେ ହିରୋ ହବ। ମୋ ବଡ଼ ପୁଅ ଶୋଇଛି ଯେତେବେଳେ ହେଲାଣି। ମୁଁ ଶାଗ ବାଛିଦବା ଆଉ କେତେ ଗୁଡ଼େ ଶାଗ ହେଲାଣି। ସୋୟାବିନ୍ ଟିକେ ଏପଟ ସେପଟ କରିଦିଏ ଆସେ, ନହେଲେ ସେ ପୋଡ଼ିଯିବ।
ମିଲି ଖୁଡ଼ି ନା ମିଲି ବୁଢ଼ୀ?
ସେ ମିଲି ଖୁଡ଼ି, ମିଲି ମାଇଁ ସବୁ ପ୍ରକାର ଡାକୁଛନ୍ତି ଛୁଆ। ଦୋକାନକୁ ଆସୁଛନ୍ତି, ଡାକୁଛନ୍ତି। ପାଣି କଖାରୁ, ପାଣି କଖାରୁ। ଏ ମିଲି କହୁନ, ସେ ଆଣିଦବ କୋଉଠୁ? ନାଇଁ, ମତେ ଦେଇଥିଲା ନା ମିଲି ଆଣିକି। ପାଣି କଖାରୁ ଥରଟେ ଖାଇଛନ୍ତି। ହଁ ବା, ସେ ଆଉ କ'ଣ ଦଉଛି ଆଣିକି? ସେ ଥରଟେ ତାର ଗୋଟେ ମୋର ଗୋଟେ ପାଣି କଖାରୁ ମତେ ଆଣି ଦେଇଥିଲା, ଆଉ ଦେଇନି। ବାପା ପାଣି କଖାରୁ ଖାଇବେ।
ଯାଇପାରୁନି, ମତେ କିଏ ନେଇଗଲେ ମୁଁ କିଣିକି ଆଣିବି ବଜାରରୁ। ଏ ଛୁଆ ତ ମତେ ଠିକ ଟାଇମରେ ଲାଗେନି, ସେ ତ ତାଙ୍କର ବାଟ।
ଉଠିବେ, ମତେ ନେବ କିଏ?
ରାମ ଭାଇ ଆଣିଥିଲା ଏବେ ସଜନା ଛୁଇଁ।
କେତେ ନଉଛି?
ମୁଁ ଆଉ ପଚାରିନି। ମୁଁ କହିଲି ଆମର ଖାଇବୁନି ଏଟା ଯା।
ହାଇବ୍ରିଡ ସବୁ ୟା ମାନର କଣ କି? ହାଇବ୍ରିଡ ସବୁ, ହାଇବ୍ରିଡ ବସ୍ତାରେ ଫଳିବ ଆଉ। ଦେଶୀ ଗୁଡାକ ଥରେ ଫଳିବ ନା ଆଉ ବର୍ଷକରେ।
ନାଇଁ, ସେ ମୋତେ ଆଣି ଯାଚୁଥିଲା, ମୁଁ ତାକୁ ମନା କଲି।
ଆଠଗଡ଼ ବାରି ଯୋଉ ଗଛ ଗୁଡାକ ଗାଁରେ କଣ, ଆଠଗଡ଼ କଣ?
ବାପା ସଜନା ଛୁଇଁ ଖାଇବେ, ଲାଉ ଖାଇବେ, ପାଣି ଘରେ ସବୁ ଖାଇବେ। କିଏ ଟିକେ ନାକୁ ଯୋଉ ପିଆଜି ଛାଣୁଛି, ସେଥିପାଇଁ ତେଲ ଜଣା ପଡୁନି ନାଇଁ କି? ବାହାରେ କ'ଣ ବଡ଼ ବଡ଼ ପିଆଜି ଆଉ ବରା, ସେଗୁଡ଼ାକର ବେଶୀ ତେଲ ପୁଚୁ ପୁଚୁ ହଉଛି। ମୁଁ କହିଲା ଗୁଡ଼ାକୁ ୟାକୁ କହୁଛନ୍ତି, ଇଏ ଏଠି ପାଣିରେ ଛାଣୁଛି।
ପାଣିରେ ଭଲ ଖାଇବୁ ନା।
ନାଇଁ।
ତା ଟେଷ୍ଟ ନା।
ସୋଡ଼ା ଇଏ ପକଉନି।
ସୋଡ଼ା ପକଉନି, ଆଉ ସେଇଥିପାଇଁ ଟାଣ ଟାଣ ଲାଗୁନି ତାଙ୍କର।
ଟେଷ୍ଟ କମ ଦେ।
ଆମ ଅନ୍ଧାରୀ ପାଖରେ ଫେମସ୍ ପୁରା ଆଉ ନାଇଁ, ପିଆଜି ବରା କିରି ଆଉ।
ଖାଇଥିଲି ଯେତେବେଳେ ଥିଲି ଆଠଗଡ଼ ରହୁଥିଲି, ମୁଁ ଥରେ ଆଠଗଡ଼ କରିଥିଲି। ଅବଶ୍ୟ ଏଭଳିଆ ଟେଷ୍ଟ ନୁହଁ।
ଏଙ୍କୁ କହିଲା ପୁଣି ଇଏ କହୁଛନ୍ତି ସେ
ମୁଁ ଗୋଟେ ବୁଟ ଡାଲି କଲି, ମୁଁ କେତେ ଏଇ ଡାଲି କଲି, ଚଣା ଡାଲି।
ସେ ପାଣିରେ ଛାଣୁଛନ୍ତି, ଇଏ ତେଲରେ ଛାଣୁଛନ୍ତି। ମୁଁ କହିଲି ବେଶୀ ପାଟି କରନି।
ବୁଟ ଡାଲି କରିଛି, ଆଠଗଡ଼ କରିଛି।
ତେଲ ପୁଚୁ ପୁଚୁ ପୁରା ହଉଛି।
ଯୋଉଟା ସୋଡ଼ା ପକଉଛୁ ସେଟା ତେଲ ବେଶୀ।
ହଁ, ଯୋଉଟା ଭଲ ଲାଗିବ ଗୋଟେ ଖାଇବେ ନା ଆଉ।
ସୋଡ଼ା ନ
ବାପାଙ୍କ ଟିକେ ବୟସ ହେଲାଣି, ସେ ଚାହୁଁଛନ୍ତି ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ତେଲ ଜିନିଷ ଖାଇଲା ଦେହରେ ଯାଉନି, ତଥାପି ତେଲ ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ସେଇଆ ଆଉ। ହେଲା, ସଜନା ଶାଗ ଭାଜିବା। ସଜନା ଶାଗ ଭାଜିବାକୁ ହେଲେ ମୁଁ ତାକୁ କଞ୍ଚା ଲଙ୍କା ଟିକେ ପକାଇ ଦେଇଛି ଆଉ ଫୁଟଣ ପକାଇ ଦେଇଛି। ଫୁଟଣ ପରେ ପିଆଜ ପକାଇବା। ସଜନା ଶାଗରେ ଜହ୍ନି, ଭେଣ୍ଡି ପକାଇ ଭଜାଯାଏ। ମୁଁ ଆଜି ଜହ୍ନି ପକାଇଛି। ଆମ ବାଡ଼ିରେ ଯେଉଁ ଜହ୍ନି ହେଇଛି, ସେଇ ଜହ୍ନି ଆଣିକି ଗୋଟେ ପକାଇଛି। ଏବେ ଲୁଣ ପକାଇଦେବା। ଏଥିରେ ମୁଁ ହଳଦୀ ପକାଉନି, କାହିଁକି ନା ଯେହେତୁ ଆମେ ଗ୍ରୀନ୍ ଜିନିଷ ମାନେ ଶାଗ ଜାତୀୟ ଖାଦ୍ୟ ଆମେ ଖାଉଛେ, ଏଥିରେ ହଳଦୀ ପଡ଼େନି ଆମ ଏପଟେ। ଗୋଟେ ଜଣେ ଜଣଙ୍କ ବ୍ଲଗ୍ରେ ଦେଖିଛି, ସେମାନେ ଏମିତି ଶାଗରେ ବି ହଳଦୀ ପକାନ୍ତି ବେଶୀ, ମାନେ ପାହାଡ଼ି ଅଞ୍ଚଳର ଲୋକମାନଙ୍କର ମୁଁ ଦେଖିଛି ଶାଗରେ ବି ହଳଦୀ ପକାନ୍ତି, କିନ୍ତୁ ଆମେ ପକାଉନୁ। ଶାଗ ପକାଇଦେବା। ଲୁଣ ତ ପକାଇଛି ମୁଁ। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକିଏ ଭଲ ଲାଗୁଥାଏ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ ଏମିତି ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଆପଣଙ୍କ ବିନା ଆଶୀର୍ବାଦରେ କୌଣସି ଜିନିଷ ତ ହେଇପାରିବନି। ଏମିତି ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ଥାଉ। ଏଇ ଷ୍ଟାଣ୍ଡଟି ମୁଁ ଠାକୁରଙ୍କ ପାଇଁ ତିଆରି କରିଛି। ଆପଣମାନେ ଦେଖିକି କହିବେ କେମିତି ହେଇଛି। ଠାକୁର ଆଗରୁ ତଳେ ରଖୁଥିଲି, ସେଠି ମାନେ ଧୂଳି ଫୁଳି ହେଲାରୁ ତାଙ୍କୁ ଗୋଟେ କାନ୍ଥରେ ଗୋଟେ ଷ୍ଟାଣ୍ଡ ତାଙ୍କ ପାଇଁ କରିଛି ଆଉ ସେଇଟା ମୁଁ ଲଗେଇଛି। ଠାକୁର ରଖିନି, ରଖିବି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.